ପାଇଁ ପ୍ରତିଯୋଗିତା, ଉପାନ୍ତରେ ପ୍ରତିଶ୍ରୁତି ବନାମ ପ୍ରତାରଣା। ପ୍ରକଳ୍ପ ଅଛି ହେଲେ ଅକାମୀ। 5 ବର୍ଷ ହେଲା ସରୁନି ବସୁଧା ପ୍ରକଳ୍ପ।
ଦୁର୍ଗମରେ ବସୁଧା ଧୋକା। ଗ୍ରୀଷ୍ମ ଋତୁ ନ ଆସୁଣୁ ଗାଁରେ ଦେଖାଦେଲାଣି ଜଳ ଦୁର୍ଦ୍ଦଶା। ସକାଳ ନ ହଉଣୁ ଗୋଟିଏ ମାତ୍ର ନଳକୂଅ ସମ୍ମୁଖରେ ମା ମାଉସୀମାନଙ୍କର ପ୍ରତିଯୋଗିତା। ଆସନ୍ତୁ ଦେଖିବା ଦୁମାଡିହିରୁ ସମ୍ପୂର୍ଣ୍ଣ ଖବର।
ସକାଳ ହେଲେ ନଳକୂପ ସମ୍ମୁଖରେ ଦେଖିବାକୁ ମିଳେ ପାଣି ପାଇଁ ପ୍ରତିଯୋଗିତା। କାରଣ ପାଣି ମୁନ୍ଦାଏ ପାଇଁ ଲାଗିଥାଏ ଲମ୍ବା ଲାଇନ୍। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗମ୍ଭାରିଆ ଗ୍ରାମ ପଞ୍ଚାୟତର ଦୁମାଡି ଗାଁରେ। ଗାଁରେ 150ରୁ ଉର୍ଦ୍ଧ୍ୱ ପରିବାର ଥିବାବେଳେ ପାନୀୟ ଜଳ ଯୋଗାଣ ପାଇଁ ରହିଛି ଗୋଟିଏ ନଳକୂପ। ସେଇଟା ବି 3 ଗରା ପାଣି ବାହାରିବା ପରେ ପାଣି ସରିଯାଏ। ସେଥିପାଇଁ ପାଣି ପାଇଁ ଚାଲେ ପ୍ରତିଯୋଗିତା।
4 ବର୍ଷ ହେଲା ଏଠି ବସୁଧା ଟାଙ୍କି ଯୋଉ ବସିଛି, ସେଟା ଖାଲି ନିର୍ମାଣ ହିଁ ହେଇଛି, ଏପର୍ଯ୍ୟନ୍ତ କିଛି ପାଣି ବି ଆସୁନାହିଁ।
ଗାଁ ଲୋକେ ପାଣି କୋଉଠି ପିଉଛନ୍ତି?
ତିନିଟା ନଳକୂଅ ଅଛି, ସେ ବି ଦିଟା ଖରାପ ଅଛି, ଗୋଟେ ଭଲ ଅଛି, ସେ ବି ଲୁହା ଗୁଣ୍ଡ ପାଣି ସେଠୁ ବାହାରୁଛି। ପାଣି ପାଇଁ ବହୁତ ଅସୁବିଧା। ସବୁଠୁ ବଡ ଅସୁବିଧା ହଉଛି ଆମ ଗାଁର ପାଣି ଅସୁବିଧା। ପାଣି ଏତିକି ଅସୁବିଧା ତ ଗୋଟେ ନଳକୂଅ, ମାନେ ତିନିଟା ନଳକୂଅ ଅଛି, ସେ ଭିତରୁ ଏଟା ପାଣି ବି ଭଲସେ 2-3 ଜଣ ପାଣି ଯଦି ନେଇଗଲେ ଆଉ ତାପରେ ପାଣି ବି ଆସିବ ନାହିଁ।
ଆମ ଗାଁରେ ସମସ୍ୟା ରହିଛି ପାଣି ପାଇଁ। ତିନିଟା ବୋରିଂ ଅଛି, ତିନିଟା ବୋରିଂରୁ ଦୁଇଟା ଖରାପ ହେଇଯାଉଛି ଆଉ ଗୋଟେ ଭଲ ଅଛି। ସେଥିରେ ଅଳ୍ପ ଅଳ୍ପ ପାଣି ବାହାରୁଛି ଆଉ ଧାଡ଼ି ଲାଗିଛନ୍ତି। ତିନି ଜଣ ଯଦି ପାଣି ପାଉଛନ୍ତି, ଆଉ ଜଣ ପାଉନାହାନ୍ତି।
ଆମ ଗାଁରେ ପାଣି ସମସ୍ୟା ରହିଛି। କେମିତି ଆମର ଗାଁରେ ତିନିଟା ନଳକୂଅ ଅଛି। ନଳକୂଅର ଗୋଟେ ନଳକୂଅରେ ପାଣି ବାହାରେ, ସେ ବି 3 ଗରାରୁ 4 ଗରା। ଆଉ ପାଣି ଜଣେ କି ଦୁଇ ଜଣ ଏମିତି ପାଆନ୍ତି, ଆଉ ବାଦ ବାକି ସବୁ ଏମିତି ଘୁରି ଯାଆନ୍ତି। ହଁ, ଗୋଟା ଦିନ ଏମିତି ଏଠି ଲମ୍ବା ଧାଡି ଖାଲି ଥାଏ, ଲାଗି ରହିଛି, ପ୍ରତିଯୋଗିତା ଚାଲିଛି। ଆଉ ଯୋଉମାନେ ପାଣି ନ ପାଆନ୍ତି, କାହାର ଘରେ କି କାମ ଥିବ, ସେ ଆସିକରି ତ ଏଠି ଲମ୍ବା ଲାଇନ ଲାଗି ପାରିବ ନାହିଁ ନା। ସେଥିପାଇଁ ଗାଡିଆରୁ ପାଣି ଆଣିକରି ବି ଆମେ ପିଉ।
ରାଇରଙ୍ଗପୁର ପଞ୍ଚାୟତ ଓ ପାନୀୟ ଜଳ ବିଭାଗ ବହଳଦା ଜଳଯୋଗାଣ ଅଧୀନରେ ଗାଁରେ ବସୁଧା ପ୍ରକଳ୍ପ ନିର୍ମାଣ ହୋଇଛି। 5 ବର୍ଷ ହେଲା ବସୁଧା ଟାଙ୍କି ନିର୍ମାଣ ଚାଲିଛି। ଘରକୁ ଘର ପାଇପ୍ ସଂଯୋଗ ହୋଇଛି। ମାତ୍ର ଅଧିକାରୀଙ୍କ ଅପାରଗତା ଓ ଦାୟିତ୍ୱହୀନତା ପାଇଁ ଆଜି ବି ସରିନି ପ୍ରକଳ୍ପ କାମ। ଏପଟେ ଜଳ ଅଭାବରୁ ଗାଁ ନିକଟରେ ଥିବା ପଟାସ ଜଙ୍ଗଲର ଗାଡ଼ିଆ ପାଣି ଆଣି ବ୍ୟବହାର କରୁଛନ୍ତି ଗାଁ ଲୋକେ।
ଆଜ୍ଞା, ରାସ୍ତା ହେଉଛି କି ଆମର ଗାଁରୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ ମାଟି ରାସ୍ତା ଅଛି। ସେ ମାଟି ରାସ୍ତା ଖରା ଦିନରେ ଯଥାତଥ ଚାଲୁଛି, କିନ୍ତୁ ବର୍ଷା ଦିନରେ ଖାଲ ଖମା ଭର୍ତ୍ତି ହେଇଯାଏ, ଆକ୍ସିଡେଣ୍ଟ ବି ହୁଏ। ବର୍ଷା ଦିନରେ ଖାଲ ଖମା ଆଉ କାଦୁଅ ପଚ ପଚ ରାସ୍ତାରେ ସବୁ ସ୍କୁଲ ପିଲାମାନେ ଯାଉଛନ୍ତି ଆଉ ଗାଡ଼ି ମଟର ଯାଉଛି। ଏମିତିକି ସମୟ ହେଇଛି ବର୍ଷା ଦିନରେ ଗତ ବର୍ଷ ଆମ୍ବୁଲାନ୍ସ ବି ପଶି ପାରିଲାନି। ଆଜ୍ଞା, କ'ଣ କରିବା କଥା ହେଉଛି, ନିବେଦନ କରୁଛୁ ନୂଆ ସରକାରକୁ, ଏ ରାସ୍ତା ତୁରନ୍ତ ହେଇଯାଉ। ଆଉ ଗତ ଯେଉଁ ସରକାର ଥିଲା, 24 ବର୍ଷ ବିଜେଡ଼ି ଶାସନ କଲା, କିନ୍ତୁ ରାସ୍ତାକୁ ଦେଖିଲା ନାହିଁ, ଗାଁକୁ ଦେଖିଲା ନାହିଁ।
ଏତିକିରେ ସରିନାହିଁ ଦୁର୍ଗମବାସୀଙ୍କ ଦୁଃଖ। ଗାଁକୁ ନାହିଁ ରାସ୍ତା। ଆଜି ବି ନାଲି ମାଟିର ରାସ୍ତା ସାଜିଛି 150 ପରିବାରର ମୁଖ୍ୟ ଲାଇଫଲାଇନ୍। ତେବେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ବସୁଧା ଟାଙ୍କି କାହା ପାଇଁ? ଟାଙ୍କି ଥାଇ ଯଦି ଲୋକେ ପାଣି ପାଇଁ ହନ୍ତସନ୍ତ, ତେବେ ପ୍ରକଳ୍ପ କାହା ପାଇଁ?
ତେବେ ଟୋପାଏ ବିଶୁଦ୍ଧ ଜଳ ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଥିବା ବେଳେ କାହିଁକି ବସୁଧା ପ୍ରକଳ୍ପ 5 ବର୍ଷ ଧରି ଅଧପନ୍ତରିଆ ଭାବେ ପଡ଼ି ରହିଛି, ଏ ସମ୍ବନ୍ଧରେ ଆମେ ବିଭାଗୀୟ ଅଧିକାରୀଙ୍କ ପାଖକୁ ଆସିଥିଲୁ, କିନ୍ତୁ ବହଳଦା SDO sir କୌଣସି ପ୍ରକାର କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଏବଂ ସରକାର ଏଭଳି ଅଧିକାରୀଙ୍କ ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।